ନିଆଳି ମାଧବଟିରେ ଥିବା ବୁଦ୍ଧେଶ୍ୱରାୟ ବୁଦ୍ଧେଶ୍ୱର ଶିବ ମନ୍ଦିର, ବୁଦ୍ଧେଶ୍ୱର ମହାପ୍ରଭୁ। ରହିତା ନିଆଳି ମାଧବ, ଯେଉଁଟାକି ଜଗନ୍ନାଥଙ୍କର ମାମୁଁ ଘର। ଟିକେ ବୁଲି ଆସିଛୁ ତ ଟିକେ। ଏଇ ହେଉଛି ମନ୍ଦିରର ଦୃଶ୍ୟ। ଏ ଜଗମୋହନ ମୁଖ୍ୟ ମନ୍ଦିର, କାରୁକାର୍ଯ୍ୟ ଅତି ସୁନ୍ଦର, ସୁନ୍ଦର ପରିବେଶ, ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇଟା ହେଲା ଶିବ ମନ୍ଦିର। ଶିବ ମନ୍ଦିର ପାଖରେ ଇଏ ହେଉଛନ୍ତି ପ୍ରଭୁ ଗଣେଶ। ତାପରେ ଆମର ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱୟଂ କାର୍ତ୍ତିକେଶ୍ୱର ଦେବାୟ ନମଃ। ଏଠି ମା ଭଗବତୀ ପାର୍ବତୀଙ୍କର ମୂର୍ତ୍ତି ରହିଛି। ଇଏ ବହୁତ ପୁରୁଣା ମନ୍ଦିର। ଏହା ବହୁତ ପୁରୁଣା, ତାର କାରୁକାର୍ଯ୍ୟ ଅତି ସୂକ୍ଷ୍ମ। ଦେଖନ୍ତୁ ଆପଣମାନେ ଥରେ କେତେବେଳେ ଭୁବନେଶ୍ୱରରୁ କାକଟପୁର ନଖରା ଦେଇକି ଗଲା ଭିତରେ ହେଇ ଦେଖିଲେ ବାଟରେ ପଡ଼ିବ। ଦେଖନ୍ତୁ, ଅତି ସୁନ୍ଦର କାରୁକାର୍ଯ୍ୟ। ଦେଖୁନ, ପୁରା ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି। ପୁରା କୋଣାର୍କ ମନ୍ଦିରରେ ଯେମିତି ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଏଠି ମଧ୍ୟ ସେଇ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଚାରିଆଡ଼ ଅତ୍ୟନ୍ତ ସୁନ୍ଦର, ଭରପୁର ପ୍ରାକୃତିକ ପରିବେଶ। ପର୍ଯ୍ୟଟକମାନେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆକୃଷ୍ଟ ହୋଇ ଆସନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ହଁ, ତାଙ୍କର ପ୍ରଥମାଷ୍ଟମୀରେ ଏଇଠୁ ଆମର ଭାର ଯାଏ, ମାମୁଁ ଘର ଅଷ୍ଟମୀ ଭାର ଜଗନ୍ନାଥଙ୍କ ପାଇଁ ଯାଏ। ଆଉ ଏଠି ଗୋଟେ ଦେଖନ୍ତୁ ନାଗେଶ୍ୱର ଗଛ ଅଛି। ଇଏ ବହୁତ ପୁରୁଣା ଗଛ। ହଁ, ଯେତେବେଳେ ଏଇପଟ ଦେଇ ଆମର ଗାଁକୁ ଯାଏ, ଆମର ଗାଁକୁ ଯିବା ବାଟରେ ମନ୍ଦିରଟି ପଡ଼େ। ତେଣୁ ମୁଁ ଟିକେ ମଝିରେ ମଝିରେ ମନ୍ଦିରକୁ ଆସେ। ଦେଖନ୍ତୁ ନାଗେଶ୍ୱର ଫୁଲ ଗୁଡ଼ିକ କେଡ଼େ ସୁନ୍ଦର ହେଇକି ହେଇଛି, ତା ଫଳ ବି ଅଛି, ଅତି ସୁନ୍ଦର। ବାহ, ଇଏ ହେଉଛି ତାର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଆପଣ ଦେଖନ୍ତୁ। ଏଠୁ ମନ୍ଦିରର ତ ଭିତର ଫଟୋ ଉଠେଇବା ମନା, CCTV ଲାଗିଛି, ତେଣୁ ଉଠେଇ ବି ହେବନି। ଆଉ ସବୁ ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଚତୁଃପାର୍ଶ୍ୱର। ଇଏ ହେଲା ସ୍ନାନ ମଣ୍ଡପ ଠାକୁରଙ୍କର। ହଁ, ଏ ବି ଅତି ସୁନ୍ଦର ଦେଖାହେଉଛି। ଏଇଠୁ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ମନ୍ଦିରର କାରୁକାର୍ଯ୍ୟ। ଅତି ପୁରୁଣା, ବହୁତ ପୁରୁଣା ମନ୍ଦିର। ଏପଟେ ଟିକେ ଲୁଣି ହାୱା, ତଥାପି ଅନେକ ଭଗ୍ନାବଶେଷ ହେଇଯାଇଛି, ଭଗ୍ନ ଅଂଶ ଅଛି ତାର ପଥରରେ। ଦେଖିଦିଅନ୍ତୁ, ତଥାପି ଯାହା ଅଛି ମୁଁ ଦେଖେଇବାକୁ ଚେଷ୍ଟା କରିଛି। ଜଗନ୍ନାଥଙ୍କ ମାମୁଁ ଘର ନା, ଆଉ ଥରେ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ।